କରୋନା ସଂକ୍ରମଣ ରୋକିବାକୁ ସରକାର ବିବାହ ପାଇଁ 50 ଜଣ, ଅନ୍ତ୍ୟେଷ୍ଟି ପାଇଁ 20 ଜଣଙ୍କ ଉପସ୍ଥିତିକୁ ଅନୁମତି ଦେଇଛନ୍ତି। ସେହିପରି ସଂକ୍ରମଣର ଚେନ୍ ଭାଙ୍ଗିବାକୁ 14 ଦିନିଆ ଲକଡାଉନ ବି ଘୋଷଣା ହୋଇଛି। ହେଲେ ସରକାରଙ୍କ ନିୟମକୁ ବେଖାତିର କରି ପ୍ରାୟ 500 ଲୋକଙ୍କ ପାଇଁ ଚାଲିଥିଲା ଦଶାହ ଭୋଜିର ପ୍ରସ୍ତୁତି। ବାଲେଶ୍ୱର ଓଡ଼ଙ୍ଗି ପଞ୍ଚାୟତର ହିଞ୍ଜିଳି ଅଞ୍ଚଳରେ ଏକାଦଶାହ ଚାଲିଥିବା ବେଳେ ପହଞ୍ଚିଥିଲେ ବାଲେଶ୍ୱର ତହସିଲଦାର ଅନାମିକା ସିଂ। ଘଟଣାସ୍ଥଳରେ ଚଢ଼ାଉ କରିଥିବା ବେଳେ ଆୟୋଜକ ଏବଂ ତାଙ୍କ ସମର୍ଥକ ଏଥିରେ ବାଧା ଦେଇଥିଲେ। ଏପରିକି ମହିଳା ତହସିଲଦାରଙ୍କୁ ଠେଲାପେଲା କରିବା ସହିତ ତାଙ୍କ ସାଙ୍ଗରେ ଥିବା କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ପରେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ତହସିଲଦାରଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା ପାଇଁ ସୁମନା ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୁମନା, ଯଦି ଆମେ ଦେଖିବା, କରୋନା କଟକଣା ଭିତରେ ଅନେକ ଗୁଡ଼ିଏ ନିର୍ଦ୍ଦେଶନାମା ବି ଜାରି ହୋଇଛି, ଯାହାର ଖୋଲାଖୋଲି ଉଲ୍ଲଂଘନ କରାଯାଉଥିଲା। କିନ୍ତୁ ଏଭଳି ସ୍ଥିତିରେ ଯଦି ବାରଣ କରାଯାଉଛି, ପ୍ରଶାସନିକ ଅଧିକାରୀ ପହଞ୍ଚୁଛନ୍ତି, ତାଙ୍କୁ କାହିଁକି ଆକ୍ରମଣ କରାଯାଉଛି? ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଦେଖନ୍ତୁ, ନିହାତି ଭାବରେ ଏଇ ଯୋଉ ଏକ ଅଭାବନୀୟ ଘଟଣା, ଯାହାକି ଗତକାଲି ରାତିରେ ଓଡ଼ଙ୍ଗି ପଞ୍ଚାୟତରେ ଯୋଉ ଭଳି ଭାବରେ ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ହେଇଥିଲା। ତେବେ ଯେଉଁଭଳି ଭାବରେ କୋଭିଡର ସମସ୍ତ ନିୟମକୁ ଉଲ୍ଲଂଘନ କରିକି ସେମାନେ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଦ୍ୟର ଆୟୋଜନ ମଧ୍ୟ କରିଥିଲେ। ତେବେ ଯେଉଁଭଳି ଭାବରେ ତହସିଲଦାର ପହଞ୍ଚିଲା ପରେ ତାଙ୍କୁ ପୁଣି ଯୋଉ ଆକ୍ରମଣ ଘଟଣାରେ ପାଖାପାଖି ବର୍ତ୍ତମାନ 24 ଘଣ୍ଟା ବିତିବାକୁ ଗଲାଣି। ତେବେ ଯୋଉ ତହସିଲଦାର ଯୋଉ ମ୍ୟାଡାମ ଅଛନ୍ତି ଅନାମିକା ସିଂ, ସେ ମଧ୍ୟ ଯୋଉଭଳି ଭାବରେ ଆକ୍ରମଣର ଶିକାର ହେଇଥିଲେ ଏବଂ ସେ ମଧ୍ୟ ତାଙ୍କର ଚୌକିକୁ ନ ଯିବାକୁ ମଧ୍ୟ ସେ ଅଡି ବସିଥିଲେ। ଏବଂ ଯାହାକି କିଛି ସମୟ ପୂର୍ବରୁ ଆମେ ଯୋଉ ଏସପିଙ୍କ ସହିତ କଥା ହଉଥିଲୁ ଯେ ଯେତେବେଳେ ସେ ବ୍ୟକ୍ତି ଜଣକ କୋଭିଡ ନିୟମକୁ ସେମାନେ ଉଲ୍ଲଂଘନ ଯେହେତୁ କରିଛନ୍ତି, ସେଥିପାଇଁ ତାଙ୍କୁ ଜୋରିମାନା ଆଦାୟ କରା ତହସିଲଦାର ଜୋରିମାନା ଆଦାୟ କରିଛନ୍ତି। ତେଣୁ ଗୋଟିଏ ଅପରାଧ ପାଇଁ ଦୁଇ ଦୁଇ ଥର ତାଙ୍କୁ ଦଣ୍ଡ ଦିଆଯିବ ନାହିଁ। ତେବେ ଯୋଉଭଳି ଭାବରେ ସେ ଆକ୍ରମଣ କରିଛନ୍ତି ଯୋଉ ତହସିଲଦାରଙ୍କୁ, ସେ ବାବଦରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେତେବେଳେ ତାଙ୍କର ପରିବାର କିଛି ଲୋକ ଫେରାର ହେଇଯାଇଥିବା ବେଳେ ଆଉ କିଛି ଲୋକଙ୍କୁ ଯେତେବେଳେ ପୋଲିସ ଅଟକ ରଖିଥିଲା ଏବଂ ରାତିରେ ମହିଳାଙ୍କୁ ଥାନାରେ ରଖିବା ସମ୍ଭବ ନଥିଲା ଏବଂ ସେମାନଙ୍କ ପାଖରେ କୋଭିଡର ଲକ୍ଷଣ ଥିବାରୁ ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଛାଡି ଦିଆଯାଇଥିଲା ସେମାନଙ୍କର ମେଡିକାଲ ଟେଷ୍ଟ କରାଯାଇ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକି ଏସପି ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। ଏଥିରେ ସବୁଠାରୁ ବଡ କଥା ହଉଛି ସ୍ୱସ୍ତିକା, ଯୋଉଭଳି ଭାବରେ ଯୋଉ ମୃତକ ବ୍ୟକ୍ତିଙ୍କ ଘର ପରିବାର ମାନେ ଯୋଉଭଳି ଭାବରେ ଆୟୋଜନ କରିଥିଲେ ଏବଂ ତାଙ୍କ ଘରର ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ମଧ୍ୟରେ କୋଭିଡର ଲକ୍ଷଣ ଦେଖାଯାଉଛି, କାରଣ ଯିଏ ମୃତକ ଅଛନ୍ତି ସିଏ ମଧ୍ୟ କୋଭିଡରେ ମୃତ୍ୟୁବରଣ କରିଛନ୍ତି। ତେବେ ଏଭଳି ସ୍ଥଳେ ଗାଁରେ 500 ଲୋକଙ୍କ ପାଇଁ ଆୟୋଜନ କରିବାଟା ଏକ ନିନ୍ଦନୀୟ କଥା। ଏବଂ ଯୋଉଭଳି ଭାବରେ ସେ କୋଭିଡ ନିୟମକୁ ଗୋଟିଏ ପଟେ ଉଲ୍ଲଂଘନ କରିଛନ୍ତି ଏବଂ ଆଉ ଗୋଟିଏ ପଟେ ଯଦି ତାଙ୍କରି ପରିବାରର କେହି ସଂକ୍ରମିତ ଥାଆନ୍ତି ବା ଯଦି ଗାଁର ଯୋଉ ଲୋକମାନେ ଆସି ସେମାନେ ଖାଇଥାନ୍ତେ, ତ ସେମାନେ ଗୋଟେ ସୁପର ସ୍ପ୍ରେଡର ହବାର ଇଏ ଗୋଟେ ପେଣ୍ଠସ୍ଥଳୀ ମଧ୍ୟ ପାଲଟିଥାନ୍ତା। ତ ଏଇଭଳି ଭାବରେ ଯୋଉ ଅମାନିଆ କିଛି ରହିଛନ୍ତି, ଯାହା ଦ୍ୱାରା କି
ସୁମନା, କୁହାଯାଇପାରେ କରୋନା କାଳରେ ଯେତେବେଳେ ସରକାର 14 ଦିନିଆ ଲକଡାଉନ ଜାରି କରୁଛନ୍ତି ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ, ବାଲେଶ୍ୱର ବିଷୟରେ ଯଦି ଆମେ କଥା ହେବା, ପ୍ରତ୍ୟେକ ଦିନ ସଂଖ୍ୟା ଅଧିକ ବଢିବାରେ ଲାଗିଛି। ଯଦିଓ ଗତ 24 ଘଣ୍ଟାର ରିପୋର୍ଟ ଅନୁସାରେ ସାମାନ୍ୟ କମ୍ ରହିଛି, କିନ୍ତୁ ପ୍ରତ୍ୟେକ ଦିନ ସଂଖ୍ୟା 3 ଅଙ୍କ ଛୁଉଁଛି। ଏସବୁ ଭିତରେ କରୋନା କଟକଣାକୁ ନ ମାନି ଏତେ ଲୋକଙ୍କ ପାଇଁ ଆୟୋଜନ କରିବା, ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଉପରେ ଆକ୍ରମଣ କରିବା ନିହାତି ଭାବରେ ଏକ ଦୁଃଖଦ ଏବଂ ନିନ୍ଦାଜନକ ଖବର। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।